ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଓଡ଼ିଶା ଫେମସ୍ ଆଚାର, ଖଟା ମିଠା ଆମ୍ବୁଲ ଆଚାର। ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ତ ଏଇ ଆଚାରଟା ଯେମିତି ଆମର ଏଇଠି ଖଟା ମିଠା ଅଛି, ଆପଣଙ୍କ ଏଇ ନୂଆ ବର୍ଷ ଏମିତି ଖଟା ମିଠା ହେଇକି ସବୁ ପ୍ରକାର କମ୍ବିନେସନ୍ ହେଇ ପୁରା ଚଟପଟା ହଉ, ବହୁତ ସୁଖମୟ ହଉ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ପ୍ରଥମେ ଆମେ 8ରୁ 10ଟା ଆମ୍ବୁଲକୁ ଏମିତି ପାଣିରେ ବତୁରେଇକି ରଖିଦେବା 5ରୁ 6 ଘଣ୍ଟା ପ୍ରାୟ। ତାହେଲେ ଆମ୍ବୁଲଟା ଆମର ଟିକେ ନରମ ହେଇଯିବ। ଏବେ ପାଣିଟାକୁ ପୁରା ନିଗାଡ଼ି ଦିଅନ୍ତୁ। ଆଉ ମୁଁ ଏଇଠି କିଛି ଗରମ ପାଣି କରିଦେଇଛି। ଏଇଥିରେ ଆମ୍ବୁଲକୁ ଆମେ 15ରୁ 20 ମିନିଟ୍ ସିଝେଇ ଦେବା, ତାହେଲେ ଆମର ଆମ୍ବୁଲଟା ବଢ଼ିଆ ସେ ସିଝିଯିବ। ପୁରା ଲୋ ଜାଳରେ ଏଇଟାକୁ ସିଝେଇ ଦିଅନ୍ତୁ। ଆମ୍ବୁଲଟା ସିଝିଲା ଭିତରେ ଏଇଠି ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଏଇ ଆଚାରଟା ଆପଣ ସୋରିଷ ତେଲରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ତେଲଟା ଗରମ ହେଲା ଭିତରେ ଏଇଥିରେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ନେଇଯାଇଛି। ଏଇଟା ଯେମିତି ଆମେ କଞ୍ଚା ଆମ୍ବ ଖଟା ବନାଉ, ସେମିତି ହିଁ ଏଇଟା ବନେଇବାର ଅଛି। ଜଷ୍ଟ ଟିକେ ମୁଁ ଭେରିଏସନ୍ କରିଛି। ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଏମିତି ଛିଡ଼େଇକି ଫାଳ କରିକି ପକାଇ ଦେଉଛି। ତା ସହିତ କିଛି ହିଙ୍ଗୁ, ଭଲ ବାସ୍ନା ଆସିବ। ସୋରିଷଟା ଫୁଟିଲା ପରେ ଆମେ ଏଇଥିରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଏଇ ରେସିପିଟା ମୋର ଫ୍ରେଣ୍ଡ ଆଦିତ୍ୟ ବେହେରା ବହୁତ ଥର ରିକ୍ୱେଷ୍ଟ କରିଥିଲେ, ତ ତାଙ୍କ ଫରମାଇଶରେ ମୁଁ ଏ ରେସିପିଟା ଅପଲୋଡ଼ କରୁଛି। ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ୟା ସହିତ ଗୋଟେ କପ୍ ମୁଁ ଏଇଠି ଗୁଡ଼ ନେଇଯାଇଛି। ଏଇଠି ମୁଁ ବ୍ରାଉନ୍ ଗୁଡ଼ ନେଇଛି, ଆପଣ ଚାହିଁଲେ କଳା ଗୁଡ଼ ବି ନେଇପାରିବେ କିମ୍ବା ଚିନି ବି ମିଶାଇ ପାରିବେ। କିଛି ଖଟା ପାଇଁ ମୁଁ ଏଇଠି ଗୋଟେ ଟି ସ୍ପୁନ୍ ସୋରିଷ, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ତେନ୍ତୁଳି ଆଉ ଗୋଟେ ଛୋଟ ଟମାଟୋ, ଏ ତିନିଟାକୁ ମିଶାଇକି ବାଟିଦେବି। ତେନ୍ତୁଳିକୁ ମୁଁ ବତୁରେଇକି ରଖିଦେଇଥିଲି। ଏ ଭିତରେ ଦେଖନ୍ତୁ, ଗୁଡ଼ଟା ବି ଆମର ମେଲ୍ଟ ହେବାକୁ ଆସିଲାଣି। ଆପଣ ଚାହିଁଲେ କଳା ଗୁଡ଼ ବି ଏଇଥିରେ ନେଇପାରିବେ। ଗୁଡ଼ଟା ପକାଇଲେ ଟିକେ ଏଇଟା ହେଲ୍ଦି ହେଇଯାଏ। ଗୁଡ଼ ବଦଳରେ ଆପଣ ଚିନି ବି ୟୁଜ୍ କରିପାରିବେ। ମୋତେ ଯଦି ପରେ ଏଇଟା ମିଠା କମ୍ ଲାଗିବ, ମୁଁ ଚିନି ଟିକେ ମିଶାଇ ଦେବି। ତ ଗୁଡ଼ଟା ପୁରା ଆମର ଏଇଠି ମେଲ୍ଟ ହେବାକୁ ଆସିଲାଣି। ୟା ପରେ ଆମେ ଏଇଥିରେ ସବୁ ମସଲା ମିଶାଇ ଦେବା। ଆପଣ ଯଦି ମୋର ଭିଡ଼ିଓ ଟିକେ ବି କୌଣସି ଜାଗାରେ ଭଲ ଲାଗିବ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଏଇଠି ମୁଁ ଗୋଟେ ଟି ସ୍ପୁନ୍ ଲୁଣ ପକାଇଦେଲି, ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ପକାଇଦେଲି। ଆମ୍ବୁଲରେ ବି ଟିକେ ଲୁଣ ଥାଏ। ଆଉ ଗୋଟେ ଟି ସ୍ପୁନ୍ ଲଙ୍କାଗୁଣ୍ଡ ବି ପକାଉଛି। ଏସବୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ଗୋଟେ ଟି ସ୍ପୁନ୍ ମୁଁ ଏଇଠି ଜିରା ଗୁଣ୍ଡ ପକାଉଛି, ଭଲ ଫ୍ଲେଭର୍ ଆସିବ। ଆଉ ଏସବୁ ପକାଇଲା ବେଳେ ଆପଣ ଜାଳଟାକୁ ଅଫ୍ କରିଦିଅନ୍ତୁ କିମ୍ବା ପୁରା ଲୋ ଜାଳରେ ରଖନ୍ତୁ, ନହେଲେ ମସଲାଟା ଆମର ପୋଡ଼ିଯିବ, ତ ଆମର ଆଚାରର ଟେଷ୍ଟଟା ଭଲ ଲାଗିବନି। ଏଇଟାକୁ କିଛି ସମୟ ଆମେ ସିଝେଇ ଦେବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ଏଇଟା ମୋର ହଜବେଣ୍ଡଙ୍କର ଫେଭରେଟ୍ ଆଚାର ରେସିପି। ଆଉ ଦେଖନ୍ତୁ, ଏ ମସଲାଟା ସିଝିଲା ଭିତରେ ଆମେ ଏଇ ଟମାଟୋ, ସୋରିଷ ଆଉ ଯେଉଁ ତେନ୍ତୁଳିକୁ ମୁଁ ବତୁରେଇକି ରଖିଥିଲି, ସେଇଟାର ପେଷ୍ଟଟା ପକାଇଦେଲି। ଆପଣ ଯଦି ପରେ ଟିକେ ଖଟା କମ୍ ଲାଗିବ, ଆପଣ ତେନ୍ତୁଳି ରସ ବି ଟିକେ ମିଶାଇ ପାରିବେ। ଏସବୁକୁ ଆମେ କିଛି ସମୟ ସିଝେଇବା ପାଇଁ ଦେବା। ୟା ଭିତରେ ଆମର ଆମ୍ବୁଲଟା ବି ସିଝିଗଲାଣି। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡସ୍। ଏଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆପଣ ମୋତେ ରେସିପିର କୌଣସି ଡାଉଟ୍ ବି ପଚାରିପାରିବେ। ତ ଏଇ ଆମ୍ବୁଲକୁ ମୁଁ ଏଇଥିରେ ବସେଇଦେବି ଆଉ ପୁରା ଲୋ ଜାଳରେ ଏଇଟାକୁ କିଛି ସମୟ ସିଝେଇବା ପାଇଁ ଦେବି। ଆପଣ ଯଦି ଝୋଳ ଟିକେ ବହଳିଆ ଦରକାର, ଆପଣ ଏତିକି ରଖିପାରିବେ, ନହେଲେ ପରେ ସେ ଆମ୍ବୁଲ ପାଣିଟା ବି ଆମେ ମିଶାଇ ପାରିବା। ଆଉ ପୁରା ଲୋ ଜାଳରେ ହିଁ ଏଇଟାକୁ ସିଝାନ୍ତୁ ଫ୍ରେଣ୍ଡସ୍। ଆପଣ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସମସ୍ତଙ୍କ ଫରମାଇଶରେ ସବୁ ରେସିପି ବନେଇଥାଉଛି। ଆଉ ମୁଁ ପୁରା ଟ୍ରାଇ କରୁଛି ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଫରମାଇଶ ପୁରା କରିବା ପାଇଁ। ଯଦି ଟିକେ ଲେଟ୍ ହେଇଯାଉଛି, ତ ମୋତେ କ୍ଷମା କରିଦିଅନ୍ତୁ। ବହୁତ ଗୁଡ଼ାଏ ରେସିପିର ମୋ ପାଖକୁ ରିକ୍ୱେଷ୍ଟ ଆସିଥାଉଛି। ତ ମୋତେ ଏଇଠି ଦେଖନ୍ତୁ, ଟିକେ ଚିନି କମ୍ ଲାଗିଲା, ତ ମୁଁ 1.5 ଟି ସ୍ପୁନ୍ ଏଇଠି ଚିନି ମିଶାଇ ଦେଇଛି। ଟିକେ ମୋତେ ମିଠାଟା କମ୍ ଲାଗିଲା। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏଇଟା ଆପଣ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ।
ଆଉ ଏଇଟା ଆପଣଙ୍କର ଫ୍ରିଜରେ ରଖିଦେଲେ ମାସ ମାସ ଧରିକି ରହିବ। ଏଇଟା ଗୋଟେ ଇନଷ୍ଟାଣ୍ଟ ଆଚାର ରେସିପି ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରନ୍ତୁ, ଗୋଟେ ଅଲଗା ରେସିପି ହେଇଯିବ। ମୋତେ ଏଇଠି ଗ୍ରେଭିଟା ଟିକେ ଶୁଖିଲା ଲାଗିଲା, ତ ମୁଁ ସେଇ ଆମ୍ବୁଲ ପାଣିଟାକୁ ହିଁ ଏଇଥିରେ ମିଶାଇ ଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି ୟାର। ବାସ୍, ଏଇଟା ଆମର ବନିଗଲା ଫ୍ରେଣ୍ଡସ୍। ଏଟାକୁ ଥଣ୍ଡା କରିଦିଅନ୍ତୁ। ତାପରେ ଗୋଟେ କାଚ ଜାର୍ କିମ୍ବା ଆମର ଯେଉଁ ଆଚାରର ଜାର୍ ଥାଏ ସେଇଥିରେ ରଖିଦିଅନ୍ତୁ, ବଢ଼ିଆ ସେ ସେଇଟା ରହିଯିବ। ମୁଁ ଆପଣଙ୍କୁ ଗୋଟେ କାଢ଼ିକି ବି ଦେଖେଇବି ଆମ୍ବୁଲଟା କେତେ ସୁନ୍ଦର ସେ ସେଇଟା ପୁରା ରଚି ଯାଇଛି ଝୋଳ ମସଲାରେ। ଦେଖନ୍ତୁ, ଆଉ ଚାରିପଟୁ ମୁଁ ଏଇଟାକୁ କୋରି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚଟପଟା ଲାଗୁଛି ନା ଫ୍ରେଣ୍ଡସ୍? ତ ନୂଆ ବର୍ଷରେ ଏଇଟା ଆପଣ ବନାନ୍ତୁ ଆଉ ଖଟା ମିଠା ଆଚାରଟା ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।